ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ୍ ହିରୋ ହିରୋଇନ୍ମାନଙ୍କର ପ୍ରକୃତ ପ୍ରେମିକ ପ୍ରେମିକାମାନଙ୍କୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ହିରୋ ହିରୋଇନ୍ମାନଙ୍କର ପ୍ରକୃତ ପ୍ରେମିକ ବା ପ୍ରେମିକା କିଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ତା ସହ ଗୋଟେ ଛୋଟ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଏମିତିକା ସବୁ ନୂଆ ନୂଆ ତଥ୍ୟ ଆପଣମାନେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମରେ ଆସୁଛନ୍ତି ଅଭିନେତା ସ୍ମୃତିରଞ୍ଜନ ରଥ। ତେବେ ସ୍ମୃତିରଞ୍ଜନଙ୍କର ଗର୍ଲଫ୍ରେଣ୍ଡଙ୍କ ନାଁ ରହୁଛି ରାଣୀ। ତେବେ ଏହାପରେ ଯିଏ ରହିଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ସୁମନ ଓ ଅଭିନେତା ସାପ୍ଲିନ୍। ତେବେ ଏ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି। ତେବେ ଏହାପରେ 3 ନମ୍ବରରେ ଯିଏ ଆସୁଛନ୍ତି, ସେ ହେଉଛନ୍ତି ଅଭିନେତା ପ୍ରଦୋଷ। ତେବେ ପ୍ରଦୋଷକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ନାଁ ରହିଛି ପ୍ରିୟଙ୍କା। ଏହାପରେ 4 ନମ୍ବରରେ ଯିଏ ଅଛନ୍ତି, ସେ ହେଉଛନ୍ତି ଅଭିନେତା ରଞ୍ଜନ। ତେବେ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ନାଁ ରହିଛି ଅନନ୍ୟା। ଏହାପରେ 5 ନମ୍ବରରେ ରହିଛନ୍ତି ଅଭିନେତ୍ରୀ ସୁଶ୍ରୀ ମୋନାଲିସା। ତେବେ ସୁଶ୍ରୀ ମୋନାଲିସାଙ୍କର ଜଣେ ବୟଫ୍ରେଣ୍ଡ ରହିଛନ୍ତି। ଏ ହେଉଛନ୍ତି ସୁଶ୍ରୀଙ୍କର ବୟଫ୍ରେଣ୍ଡ। ଏହାପରେ ରହିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଓ ଅଭିନେତା ଆଶିଷ। ତେବେ ଏ ଦୁହେଁ ସୁଟିଂ ସେଟ୍ରୁ ଦୁହେଁଙ୍କୁ ଭଲ ପାଉଛନ୍ତି। ଏହାପରେ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଓ ଅଭିନେତା ସ୍ନେହାଂଶ। ଏ ଦୁହେଁ ମଧ୍ୟ ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି। ଏହାପରେ ରହିଛନ୍ତି ଅଭିନେତା ଚିନ୍ମୟ। ତେବେ ଚିନ୍ମୟଙ୍କର ଇଏ ହେଉଛନ୍ତି ଏକମାତ୍ର ପ୍ରେମିକା। ଏହାପରେ ନମ୍ବରରେ ରହିଛନ୍ତି ଅଭିନେତ୍ରୀ ଅନୁଷ୍କା। ତେବେ ଅନୁଷ୍କାଙ୍କର ବୟଫ୍ରେଣ୍ଡ ହେଉଛନ୍ତି ଆକାଶ, ଯିଏକି ଜଣେ ୟୁଟ୍ୟୁବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ ଯୋଡ଼ି ଭିତରୁ କେଉଁ ଯୋଡ଼ିଟି ପସନ୍ଦ ଆସିଲା, ନିଶ୍ଚିନ୍ତ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।